ପିଲା ଦେଖ, କ୍ୱେଶ୍ଚନଟି ଅଛି, if x is equal to at plus bt square, where x is the distance traveled by the body in kilometer, while t the time in seconds, then the unit of b are. ତମକୁ କ୍ୱେଶ୍ଚନଟି ଏମିତି ଅଛି, if x is equal to at plus bt square, where x is the distance traveled by the body in kilometer, while t the time in seconds, then the unit of b. B ର ୟୁନିଟ ମାଗିଛି। ଏଟାକୁ ଆମେ ପିଲେ ସଲ୍ଭ କରିପାରିବା ପ୍ରିନ୍ସିପଲ ଅଫ ହୋମୋଜିନିଟି ଅନୁସାରେ। ଆକୁ ସଲ୍ଭ କରାଯାଇ ପାରିବ ପ୍ରିନ୍ସିପଲ ଅଫ ହୋମୋଜିନିଟି। ପିଲେ ଦେଖ, x is equal to at plus bt square। ତାହେଲେ ପିଲେ, ଯଦି ଏଇ ଇକ୍ୱେସନଟି ଠିକ ଅଛି, ନଥିଲେ ଆମକୁ କାହିଁକି ଦେଇଥାନ୍ତା? ଏଇ ଇକ୍ୱେସନ ଠିକ ଅଛି, x is equal to at plus bt square, ତାହେଲେ ଆମେ କହିପାରିବା, ସଲ୍ୟୁସନ କ'ଣ ଲେଖିପାରିବା ଯେ କ୍ୱେଶ୍ଚନ ଦେଇଛି x is equal to at plus bt square, ଏଟା ଗିଭେନ୍। ହଉ, ତୁ ଦେଖ, ସେଟା ଗିଭେନ୍ ଦେଇଛି x is equal to at plus bt square। ତାହେଲେ according to principle of homogeneity, according to principle of homogeneity, homogeneity principle ଅନୁସାରେ ପିଲା ଆମେ କହିପାରିବା the dimension formula of x, the dimension formula of x is equal to the dimension formula of at is equal to the dimensional formula of bt square। ତମକୁ ଲାଷ୍ଟ କ୍ଲାସରେ କହିଥିଲି, ଏ ଦି ଜଣ ଆଡ ଅଛନ୍ତି, ମାନେ ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ତିନିଟା ଟର୍ମ ଇକ୍ୱେସନ ଅଛି। ତାହେଲେ ପ୍ରିନ୍ସିପଲ ଅଫ ହୋମୋଜିନିଟି କୁହେ ଯେ ଯଦି ଇକ୍ୱେସନ ଠିକ ଅଛି, ତାହେଲେ ପ୍ରତ୍ୟେକ ଟର୍ମର ଡାଇମେନସନ ଫର୍ମୁଲା ପରସ୍ପର ସହିତ ସମାନ ହେବେ। ଅର୍ଥାତ dimension formula of x is equal to dimension formula of at is equal to dimension formula of bt square। ସେ ତମକୁ ମାଗିଛି ୟୁନିଟ ଅଫ b। ତମକୁ ଦେଇ ଦେଇଛି ଗିଭେନ କ'ଣ ନା x ହଉଛି ଡିଷ୍ଟାନ୍ସ, x represent କରୁଛି ଡିଷ୍ଟାନ୍ସ କୁ। X କାହାକୁ ରିପ୍ରେଜେଣ୍ଟ କରୁଛି ନା ଡିଷ୍ଟାନ୍ସ କୁ, ଆଉ t represent କରୁଛି ଟାଇମ କୁ। ତାହେଲେ ପିଲା ଜାଣ, x distance, ତାହେଲେ ଆମେ କହିପାରିବା the dimension formula of x is equal to L1, କାହିଁକିନା ଡିଷ୍ଟାନ୍ସ କୁ ରିପ୍ରେଜେଣ୍ଟ କରୁଛି। T ଯେହେତୁ time, the dimension formula of t is equal to simply T1। ତାହେଲେ ଆମେ ଏବେ ଆମକୁ କାହାକୁ ବାହାର କରିବା ପାଇଁ ଦେଇଛି? The unit of b। B ଯଦି ଆମକୁ ବାହାର କରିବାକୁ ଦେଇଛି, ତାହେଲେ ଆମେ that's implies ଲେଖିପାରିବା x ର dimension formula is equal to bt square ର dimension formula, that's implies b ର dimension formula is equal to x by t square ର dimension formula। ତାହେଲେ ଆମେ x ର dimension formula ଜାଗାରେ ପୁଟ୍ କରିଦବା L to the power 1, t ର dimension formula ଯେହେତୁ T1 ର ସ୍କୋୟାର, ଆମେ ଏମିତି ଲେଖିପାରିଲେ। ତାହେଲେ ଆକୁ ନେଇଗଲା ପରେ ଉପରକୁ L1 t to the power 1 into 2, 2 ଉପରକୁ ନେଇଗଲେ ମାଇନସ୍ 2, ତାହେଲେ ଲେଖିପାରିବା L1 t minus 2। ଅର୍ଥାତ ଡାଇମେନସନ ଫର୍ମୁଲା ଅଫ b ହେଇଗଲା L1 t minus 2। ଯଦି ଡାଇମେନସନ ଫର୍ମୁଲା ଅଫ b ର ହେଇଗଲା L1 t minus 2, ତାହେଲେ ଲେନ୍ଥ କୁ ଆମେ ମେଜରମେଣ୍ଟ କରୁଛେ କୋଉଟାରେ? ଲେନ୍ଥ ଦେଇଦେଇଛି କିଲୋମିଟରରେ। ତାହେଲେ ଲେନ୍ଥ ଯଦି କିଲୋମିଟର ଦେଇଦେଲା, the SI unit of b କେତେ ହେଇଯିବ ନା the SI unit of b, length ର SI unit ହେଲା କିଲୋମିଟର ଦେଇଛି, ଟାଇମ ର SI unit ଦେଲା କିଲୋମିଟର ନା ସେକେଣ୍ଡ ଦେଇଛି। ତାହେଲେ kilometer to the power 1, that is kilometer, time ଦେଇଦେଇଛି second, second to the power minus 2, s to the power minus 2। ଅର୍ଥାତ ଆନ୍ସର ହବ kilometer s to the power minus 2 ବା କିଲୋମିଟର ପର ସେକେଣ୍ଡ ସ୍କୋୟାର, ବା ଆକୁ ଲେଖିପାରିବା kilometer divide by second square। ଅର୍ଥାତ ଆମର ଅପସନ ହବ ସି। କ୍ଲିୟରଲି ବୁଝିପାରିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ, ସେଇ ପ୍ରିନ୍ସିପଲ ଅଫ ହୋମୋଜିନିଟି ନେଇକି ଆମେ ଅଛି, x is equal to 3y z square, x is equal to 3y z square, find the dimension of y। Y ର ଡାଇମେନସନ କାଢିବାକୁ କହିଛି। If x and z, x ଆଉ z, x ଦେଇଦେଲା ଫୋର୍ସ, ଫୋର୍ସ ହେଇଗଲା x, ଆଉ z ହେଲା ଏନର୍ଜି। ହଁ, କହ।
X ପୁରା ଡିଷ୍ଟାନ୍ସ, X ଯେହେତୁ ଡିଷ୍ଟାନ୍ସ, ଆମେ ତାର ଡାଇମେନସନ ଫର୍ମୁଲା ହେଲା ପୁରା L1, ଟାଇମ ରହୁଛି T, T1।
ହଁ, ଆଜ୍ଞା ସାର୍।
ବୁଝିପାରିଲ କଥା?
ଶୁଭୁଛି।
ଆଚ୍ଛା, similarly x is equal to 3yz square, find the dimension of y. X କଣ ଦେଇ ଦେଇଛି? X ହଉଛି ରିପ୍ରେଜେଣ୍ଟ କରୁଛି force. The dimension formula of x କାହା ସହିତ ସମାନ ନା ଡାଇମେନସନ ଫର୍ମୁଲା ଅଫ ଫୋର୍ସ ସହିତ। X ଦେଇଦେଲା ଡାଇମେନସନ ଫର୍ମୁଲା ଅଫ ଫୋର୍ସ ର। Z କଣ ନା Z is the dimensional formula of କାହାର ନା ଏନର୍ଜି। Z ଦେଇଦେଲା ଏନର୍ଜିର ଡାଇମେନସନ ଫର୍ମୁଲା ସହିତ ସମାନ। ତାହେଲେ X ଯଦି ଫୋର୍ସ ସହିତ ସମାନ ହେଲା, the dimensional formula of X, ତାହେଲେ ଆମେ ଫୋର୍ସ ର ଡାଇମେନସନ ଫର୍ମୁଲା ହେଲା M1 L1 T minus 2। Energy Z ର ଡାଇମେନସନ ଫର୍ମୁଲା କାହା ସହିତ ସମାନ ନା Z ର ଡାଇମେନସନ ଫର୍ମୁଲା ଏନର୍ଜି। ଏନର୍ଜି ତମେ ଜାଣିଛ, ୱାର୍କ ଯାହା ଏନର୍ଜି ସେୟା, ଫୋର୍ସ ଇନଟୁ ଡିସପ୍ଲେସମେଣ୍ଟ ୱାର୍କ। ତାହେଲେ ଆମେ Z ର ଡାଇମେନସନ ଫର୍ମୁଲା ଲେଖିପାରିବା M1 L2 T minus 2। ତାହେଲେ X ର ଡାଇମେନସନ ଫର୍ମୁଲା, Z ର ଡାଇମେନସନ ଫର୍ମୁଲା ଆମେ ଅଲରେଡି ପାଇଗଲେ। ଏବେ ତମକୁ ମାଗିଛି what is the dimension formula of y। ଅର୍ଥାତ ଆମକୁ ଗିଭେନ ଇକ୍ୱେସନ ଦେଇଛି। ଗିଭେନ ଇକ୍ୱେସନ ହଉଛି, ଗିଭେନ ଇକ୍ୱେସନ ଆମେ ଲେଖିପାରିବା, ଗିଭେନ ଇକ୍ୱେସନ ଆମକୁ ଦେଇଛି କେତେ ନା x is equal to 3yz square. X is equal to କେତେ ଦେଇଦେଲା? 3yz square. That implies ଆମକୁ y ର ମାଗିଛି। କାହାର ମାଗିଛି? Find the dimension of y. କାହାର ମାଗିଛି ନା y। That implies ଆମେ ଏଇ ଇକ୍ୱେସନ ରୁ ଲେଖିପାରିବା y is equal to x by 3z square, y is equal to x by 3z square, ବା ଆକୁ ଆମେ ଲେଖିପାରିବା the dimension of y is equal to x by z square ର dimension formula। କାହିଁକି ନା 3 ଗୋଟେ କନଷ୍ଟାଣ୍ଟ, ଡାଇମେନସନ ଲେସ୍। ତେଣୁକରି ଆମେ that's implies ଲେଖିପାରିବା y ର ଡାଇମେନସନ ଫର୍ମୁଲା, x already ଦେଇ ଦେଇଛି ଆମେ କେତେ? M1 L1 t minus 2। X ଦେଇଦେଲା M1 L1 t minus 2। Z ର ଡାଇମେନସନ ଫର୍ମୁଲା କେତେ ଦେଇ ଦେଇଛି? M1 L square t minus 2। M1 L square t minus 2 ର ସ୍କୋୟାର, କାହିଁକି ନା ଦେଇ ଦେଇଛି z square. ଆକୁ ଏବେ ଆମେ ସଲ୍ଭ କଲେ M1 L1 t minus 2 divide by, ଆକୁ ସ୍କୋୟାରିଂ ଅଛି ମାନେ ଗୁଣି ଦବା, ସ୍କୋୟାର ଥିଲେ ଗୁଣା ହେଇଯିବ, m square 2 into 2 L fourth t minus 2 into 2 minus 4। ପିଲା ଭିଜିବୁଲ ନା? ଭିଜିବୁଲ ହଉଛି ତ? ଆଚ୍ଛା, ଏବେ ପିଲା ଦେଖ, ଏଇଟା ଆମେ ଉପରକୁ ନେଇଗଲେ, ଏଇଟା ଯେତେବେଳେ ଆମେ ଉପରକୁ ନେଇଯିବା M1 1 minus 2 ଲେଖିପାରିବା। ଏଟା 4 ଅଛି, ଉପରକୁ ନେଇଗଲେ 1 minus 4 t, ଉପରକୁ ନେଇଗଲେ minus 2 plus 4। ତାହେଲେ ଆମେ ଆକୁ ସଲ୍ଭ କରିଦେଲେ ଆମେ ପାଇଯିବା that's is equal to କେତେ ପାଇଯିବା ନା that's implies y is equal, y ର ଡାଇମେନସନ ଫର୍ମୁଲା 1 minus 2 କେତେ ହେଲା? Minus 1, 1 minus 4 ହେଲା କେତେ? Minus 3, minus 2 plus 4 ହେଲା 2। ତାହେଲେ the dimensional formula of y is ଏତିକି ବାହାରିଗଲା। ପିଲା ଆକୁ ବୁଝିପାରିଲ? ଦିଟାକ କ୍ୱେଶ୍ଚନ କୁ ଭଲସେ ବୁଝିପାରିଲ ନା ଆଉ ଥରେ କହିବି? ଏଇ କ୍ୱେଶ୍ଚନ କୁ ଆଉ ଥରେ ରିପିଟେଡଲି ତମକୁ କହିପାରୁଛି। ଦେଖ, x is equal to 3yz square, find the dimension of y if x and z are the dimension of force and energy respectively. ଏ ଲେଖା ହେଇଛି ଯେ respectively ମାନେ ପ୍ରଥମଟା ହଉଛି ପ୍ରଥମ ପାଇଁ, ଦ୍ୱିତୀୟଟା ହଉଛି ଦ୍ୱିତୀୟଟା ପାଇଁ। ଅର୍ଥାତ x କାହା ସହିତ ଇକ୍ୱାଲ ନା x ହଉଛି ଫୋର୍ସ ସହିତ, z is equivalent to energy ସହିତ। ଅର୍ଥାତ x ର ଡାଇମେନସନ ଫର୍ମୁଲା ଯାହା, ଫୋର୍ସ ର ଡାଇମେନସନ ଫର୍ମୁଲା ସେୟା। ସରି, ଏଟା z ଲେଖା ହବ। ନା, ଠିକ ଅଛି। Z ର ଡାଇମେନସନ ଫର୍ମୁଲା ଯାହା, ଏନର୍ଜି ର ସେୟା। ଅର୍ଥାତ x ର ଡାଇମେନସନ ଫର୍ମୁଲା କେତେ ହେଇଯିବ? ଫୋର୍ସ ର ଡାଇମେନସନ ଫର୍ମୁଲା କେତେ? M1 L1 T minus 2। Z ହେଲା Z ର ଡାଇମେନସନ ଫର୍ମୁଲା ଏନର୍ଜି ସହିତ, ଏନର୍ଜି ର ଡାଇମେନସନ ଫର୍ମୁଲା ହଉଛି M1 L square T minus 2। ଆମକୁ ମାଗିଛି y ର ଡାଇମେନସନ ଫର୍ମୁଲା। ଇକ୍ୱେସନ ଟେ ଦେଇଛି x is equal to 3yz square, ତାହେଲେ y is equal to କେତେ ହବ? X is equal to ନା y is equal to କେତେ ହବ? X by 3z square। 3 ର ଡାଇମେନସନ ନାହିଁ, ତାହେଲେ x by z square। X ଜାଗାରେ x ର ଭ୍ୟାଲୁ ପୁଟ୍ କରିଦେଲି, z ଜାଗାରେ z ର ଭ୍ୟାଲୁ ପୁଟ୍ କରିଦେଲି, ଇକ୍ୱେସନ କୁ ସଲ୍ଭ କଲି, କରିସାରିଲା ପରେ ମୁଁ ଫାଇନାଲ ଡାଇମେନସନାଲ ଫର୍ମୁଲା ପାଇଲି। କ୍ଲିୟର?